ମହାପ୍ରସାଦ ଧରି ନିୟମ କରିଥିଲେ ଯେ ଆମେ ଯେଉଁ କ୍ୟାଣ୍ଡିଡେଟ୍ କହୁଛୁ ସେଇ କ୍ୟାଣ୍ଡିଡେଟ୍କୁ ଦେବୁ, କିନ୍ତୁ ସାର୍ଙ୍କୁ ଦେବୁ। ସାର୍ ମାନେ ବୁଝିପାରିଲେନି କିଏ।
ସାର୍ଙ୍କୁ ଦେଲେ ଆଉ କ'ଣ, ସାର୍ ବୋଲି ତ କିଛି କହିନଥିଲେ, ସାର୍ଙ୍କୁ ଦେଲେ ଆଉ କ'ଣ।
ଏଇ ଯେଉଁ ମହାପ୍ରସାଦ ଧରି ନିୟମ କରିଥିଲେ ଦେବେ ବୋଲି, କିନ୍ତୁ କ୍ରସ୍ ଭୋଟିଂ।
ସେମାନେ ମନସ୍ଥ ବୋଧ କରିଥିବେ, ସେମାନେ ଆଗରୁ ମନସ୍ଥ କରିଥିଲେ, ଯାହା ଲୁଚେଇ ଛପେଇ ରଖିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟରେ ଦେଖେଇଦେଲେ, ତାଙ୍କ ଅସନ୍ତୋଷଟା ପ୍ରତିଫଳିତ ହେଇଗଲା।
କ'ଣ ଅସନ୍ତୋଷ ଥିଲା ଏଇଥିପାଇଁ ପ୍ରତିଫଳିତ ହେଲା? ଯେଉଁପରି ବିଜୁ ଲିଗାସି କଥା କୁହନ୍ତୁ, ସବୁ ବିଜୁ ଲିଗାସି ଦେଲେ ଭୋଟ, ଆପଣ ଯେଉଁଭଳିଆ କହୁଥିଲେ ବିଜୁ ଲିଗାସି
ସେ କାରଣ ତାଙ୍କୁ ଜଣାଥିବ। ସାଧାରଣତଃ ଏ ଘୋଡ଼ା ବେପାର ବୋଲି ସମସ୍ତେ ଭାବୁଛନ୍ତି, ପଇସା ପତ୍ର କାରବାର ହେଇଛି ଏ କଥାଟା କୁହାଯାଉଛି, କିନ୍ତୁ ଏଥିରେ ବି ତାଙ୍କର ପୂର୍ବ ରାଗ ଅଛି। ବାପାମାନଙ୍କ ଅମଳରେ ସେମାନେ ଭାବୁଛନ୍ତି ଯେ ବାପାମାନେ ଅବିଚାର ହେଇଛି ତାଙ୍କ ପ୍ରତି, ତେଣୁ ଫଳ ଦେଖେଇଦେଲେ। ମାନେ ଏ ରାଗ ତାଙ୍କର ପୁରୁଣା ରାଗ, ତାକୁ କାର୍ଯ୍ୟରେ ଦେଖେଇଦେଲେ।
ଯେଉଁ ମେଳି ବାନ୍ଧୁଥିଲେ ସେମାନେ ମେଳିରେ ମାନେ
ଥାଇପାରେ, ମୁଁ କହିପାରିବିନି କିଏ କ'ଣ କାହା ସାଙ୍ଗରେ ମେଳି କରୁଥିଲା, କହିପାରିବିନି। କିନ୍ତୁ ଯେତେବେଳେ ଆମ ଦଳରୁ 8 ଜଣ ଏବଂ ସେ ଦଳରୁ ବି 3 ଜଣ ଯାଇଛି, ହୁଏତ ମେଳି ବି ହେଇଥାଇପାରେ।
ସାର୍ ଯେପରି ଭାବରେ କହୁଛନ୍ତି ରାତିରେ ଥିଲେ ସେମାନେ, କିନ୍ତୁ ରାତିରେ ସେମାନେ ପଇସା ନେଇଛନ୍ତି, ସକାଳୁ ଆସି କ୍ରସ୍ ଭୋଟିଂ କରିଛନ୍ତି, ନବୀନ ନିବାସରେ ଥିଲେ, ପ୍ରହରା ପଡ଼ିଥିଲେ
ଓ ତାଙ୍କର ଅବସ୍ଥିତିଟା ଏଠି ହେଲେ ମନ ତ ସେଠି ଅଛି, ଆଉ କ'ଣ ଅଛି ଅସୁବିଧା? ଏଠି ରହିକି ସେଠି ଭୋଟ୍ ଦେବାର କ'ଣ ଅସୁବିଧା?
ଦଳ ତା।
ସେ ମନସ୍ଥ କରିଛନ୍ତି ଦେବେ, ଦେଇଦେଲେ।
ସାର୍ ଯେପରି ଭାବରେ ନୂଆ ବିଧାୟକମାନେ ବି ଘୋଡ଼ା ବେପାରରେ ସାମିଲ ହେଇଛନ୍ତି, ତାଙ୍କୁ କ'ଣ ମେସେଜ ରହେ ସାର୍? ଏଇମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ?
ସେମାନେ ତ କହୁଛନ୍ତି ନୀତି ଆଦର୍ଶରେ ବିଜୁବାବୁଙ୍କ ଲିଗାସିକୁ ଲକ୍ଷ୍ୟ ରଖିକି କରିଛନ୍ତି ବୋଲି। ଲୋକ ଯେଭଳି ଭାବରେ ଭାବୁଛନ୍ତି, ଇଏ ତାଙ୍କ ମନ ଭିତରେ ଥିଲା, ସେମାନେ ଆଜି ସେଟାକୁ ଦେଖେଇଦେଲେ। କହିପାରିବିନି, ହେବା ତ କଥା, ନିୟମ ତ ଅଛି। କଂଗ୍ରେସ ତ କରିସାରିଲାଣି। କଂଗ୍ରେସ ତାର 3 ଜଣ ଯେଉଁ ଡିଫେକ୍ଟ କରିଛନ୍ତି, ସେ 3 ଜଣ ସଭ୍ୟସଭ୍ୟାଙ୍କ ସସ୍ପେଣ୍ଡ କରିସାରିଲାଣି।
ପଦର
ଆମ ଦଳ କ'ଣ କରିବ,
ସାର୍ ଦଳ ଦୃଢ଼ ନବୀନ ବାବୁ ଯେଉଁଭଳିଆ କହିଥିଲେ ଘୋଡ଼ା ବେପାରକୁ ପ୍ରଶ୍ରୟ ଦିଆଯିବନି, ଯେଉଁମାନେ କରିଛନ୍ତି ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ।
ଅପେକ୍ଷା କରିବା।